ତାମିଲନାଡ଼ୁରେ ଆୟପ୍ପା ସ୍ୱାମୀଙ୍କ ପୂଜା କେଉଁ କେଉଁମାନେ ଦେଖିଛନ୍ତି, ନିଶ୍ଚୟ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଆଜି ଆମ ପାଖ ମନ୍ଦିରରେ ପୂଜା ହେଉଛି ସାଙ୍ଗମାନେ, ଆୟପ୍ପା ସ୍ୱାମୀଙ୍କ ପୂଜା। ସେଇଠିକି ଆମେ ଏବେ ଦେଖିବାକୁ ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସାଜସଜ୍ଜା ହେଇଛି। ଆଉ ଏଇ ଯେଉଁ ଶଗଡ଼ ଗାଡ଼ି କରାଯାଇଛି, ସେଇଥିରେ ପ୍ରଭୁଙ୍କୁ ଆଣିକି ସେଠି ପୂଜା କରାଯାଏ। ଏଠି ପୁରା ଲାଇଟ୍ ଦ୍ୱାରା ସଜାଯାଏ ସାଙ୍ଗମାନେ। ଯେଉଁଠି ବି ଦେଖିବେ, ଯେଉଁ ପୂଜା ପର୍ବ ହଉ, ମନ୍ଦିରରେ ହଉ କି ଯାହା ବି ହଉ, ସବୁ ପୁରା ଲାଇଟ୍ରେ ହିଁ ସଜେଇଥାନ୍ତି। କେତେ ସୁନ୍ଦର ଭାବେ ଦେଖନ୍ତୁ, ଲାଇଟ୍ରେ ପୁରା ସଜା ହେଇଛି। ଦିନରେ ଯଦି ମୁଁ ଯାଇଥାନ୍ତି, ଦିନରେ ବହୁତ ବଢ଼ିଆ ଭାବେ, ଲାଇଟ୍ ଯୋଗୁଁ ଏତେ ଜଣା ପଡ଼ୁନି ସାଙ୍ଗମାନେ। ଏଠି ପୁରା କଦଳୀ, ଆମର ଯେମିତି ଶୁଭ କାମ କଲେ କି ଯାହା ବି କଲେ କଦଳୀ ପୁରା ଗଛ ଲଗାଯାଏ, ଏଠି ପୁରା କଦଳୀରେ କାନ୍ଧି ପଡ଼ିଥିବ, ଦି କରେ ଦୁଇଟା ସେମିତି ଲଗାନ୍ତି ସାଙ୍ଗମାନେ। ଏଇଟା ଭଲରେ ଲାଇଟ୍ ଯୋଗୁଁ ସେମିତି ଜଣା ପଡ଼ୁନି, ନହେଲେ ଦିନରେ ଯାଇଥିଲେ ବହୁତ ବଢ଼ିଆ ଭାବେ ଦେଖାଯାଇଥାନ୍ତା। 4 ଦିନ ଏଠି ହେଇଥିଲା, 4-5 ଦିନ ହେଇଥିଲା ସାଙ୍ଗମାନେ, କିନ୍ତୁ ଆମେ ଗୋଟେ ଦିନ ଯାଇଥିଲୁ ରାତିରେ। ତାପରେ ସେଠିକି ଗଲା ପରେ ଦେଖିଲୁ ଆମେ ପୂଜାପୂଜି କେମିତି କ'ଣ ହେଉଛି। ଟିକେ ସମୟ ଦେଖିକି, ଘଣ୍ଟେ ଦେଢ଼ ଘଣ୍ଟା ରହିକି ତାପରେ ଆମେ ପଳେଇ ଆସିଲୁ ସାଙ୍ଗମାନେ। ଏଇ ସମୟରେ ଯେଉଁମାନେ ବି ତାମିଲନାଡ଼ୁରେ ମାନେ ସବୁ ଟ୍ରେନରେ ଯିବା ଆସିବା କରୁଥିବେ, ସେମାନେ ଦେଖିଥିବେ ବ୍ଲାକ୍ କଲର୍ର ପିନ୍ଧିକି ଯେଉଁ ଠାକୁରଙ୍କୁ ନେଇକି ସେମାନେ ଯାଆନ୍ତି, ଏଇ କେରଲା ଠାକୁରଙ୍କ ପାଖକୁ ଯାଆନ୍ତି ସେମାନେ କୁହନ୍ତି। ତ ସେଇମାନେ ଜାଣିଥିବେ ସାଙ୍ଗମାନେ, ସେମାନେ ଆୟପ୍ପା ସ୍ୱାମୀଙ୍କର ଏଇଠି ପୂଜା କରିକି ସେଠି ପୁରା ମନ୍ଦିରକୁ ଯାଆନ୍ତି। ଦେଖନ୍ତୁ, ସବୁ ସେମାନେ ବ୍ଲାକ୍ କଲର୍ ପିନ୍ଧିବେ ଆଉ ବ୍ଲାକ୍ କଲର୍ର କପଡ଼ାରେ ବି ନଡ଼ିଆକୁ ପୁରା ଦେଇକି, ତାକୁ ହଳଦୀ ଫଳଦୀ ଦେଇକି ସେମାନେ କ'ଣ ବନ୍ଧାବନ୍ଧି କରିକି ନେଇକି ଯିବେ ରାତିରେ। ୟାକୁ ପୂଜା ଏଠି ସାରିକି ତାପରେ ଧରିକି ସେଠି ମନ୍ଦିରକୁ ଯିବେ ସାଙ୍ଗମାନେ। ଏଠି ଯେତେବେଳେ ଆସିଲୁ ଆମେ, ମୋ ଝିଅର ସାଙ୍ଗ 2 ଜଣ ବି ଦେଖା ହେଇଗଲେ ସାଙ୍ଗମାନେ। ମୋ ଝିଅ ପୁରା ଖୁସିରେ ସେ ଖେଳୁଛି ଦେଖନ୍ତୁ। ପୁରା ଗୀତ ବାଜୁଥିଲା, ତିନି ଜଣ ଯାକ ଡ୍ୟାନ୍ସ କରୁଛନ୍ତି ଆଉ ତାଙ୍କ ପୁଅ ବି ଥିଲା। ସେମାନେ ପୁରା ମଜାରେ ବହୁତ ବଢ଼ିଆ ଭାବେ ଖେଳୁଛନ୍ତି ସାଙ୍ଗମାନେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.